କିଏ କିଏ ମାରିଛି?
ମା, ମାମୁଁ, ମାଉସା, আর କେହି ନା।
আর କେউ ନା?
ନିଜ ହାତରେ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଦେଲା ସ୍ତ୍ରୀ। ସ୍ୱାମୀକୁ ଧୋକା ଦେଇ ପରପୁରୁଷ ସହ ବିତାଇଲା ରାତି। ସ୍ୱାମୀ ପାଖରେ ଭରୁ ନଥିଲା ସ୍ତ୍ରୀର ମନ, ପରପୁରୁଷ ସହ ରଖୁଥିଲା ଶାରୀରିକ ସମ୍ପର୍କ। ସ୍ତ୍ରୀର ବେଡ୍ ପାର୍ଟନର ସାଜୁଥିଲେ ପରପୁରୁଷ। ଏହାକୁ ଦେଖି ସହିପାରି ନଥିଲା ସ୍ୱାମୀ। କାମନାର ଭୋକରେ ଅନ୍ଧ ହୋଇ ସ୍ୱାମୀକୁ ସ୍ତ୍ରୀ କଲା ହତ୍ୟା। ସ୍ତ୍ରୀ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଶାଶୁଘର ଲୋକେ। ମୁଁ ଜଣେ ପୁରୁଷ, ଜଣେ ସ୍ୱାମୀ, ହେଲେ ମୋତେ ନିଜକୁ କାହାର ସ୍ୱାମୀ ବୋଲି କହିବାକୁ ଆଜି ଘୃଣା ଲାଗୁଛି। ପ୍ରକୃତରେ ବୋଧେ ମୋର କାହାର ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ଯଦି ମୋର ସ୍ୱାମୀ ହେବାର ଯୋଗ୍ୟତା ଥାଆନ୍ତା, ତେବେ କ'ଣ ମୋ ସ୍ତ୍ରୀ ମୋ ସହ ଏମିତି କରିପାରିଥାନ୍ତା? ଭଗବାନ ପୁରୁଷ କରି ମୋତେ ଜନ୍ମ ଦେଇଥିଲେ ସତ, ହେଲେ ମୋ ସ୍ତ୍ରୀର ମନ କଥା, ତା ଦେହର ଭୋକକୁ ମେଣ୍ଟେଇବାକୁ ସାମର୍ଥ୍ୟ ବୋଧେ ଦେଇନଥିଲେ। ଯଦି ସେମିତି ହୋଇନଥାନ୍ତା, ମୋ ସ୍ତ୍ରୀ କ'ଣ ମୋତେ ଛାଡ଼ି ପରପୁରୁଷ ବିଛଣାରେ ଶୋଇପାରିଥାନ୍ତା? ଆଉ କାହା ସହ ରାତି କଟେଇ ପାରିଥାନ୍ତା? ତା ଦେହକୁ ଅନ୍ୟ ପୁରୁଷକୁ ଦାନ କରିପାରିଥାନ୍ତା? ମୁଁ ପରା ସାତ ଜନମକୁ ସାକ୍ଷୀ ରଖି ତାକୁ ବାହା ହେଇଥିଲି। ବିବାହ ବେଦୀରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଦଶ ଦୋଷ କ୍ଷମା କରିବାକୁ ବଚନ ଦେଇଥିଲି। ମୁଁ ମୋ ବଚନରେ କେବେ ବି ଅବହେଳା କରିନି। ମୋ ସାମର୍ଥ୍ୟ ହିସାବରେ ତାକୁ ସୁଖ ଦେଇଛି। ନିଜେ ନ ଖାଇ ତାକୁ ଖାଇବାକୁ ଦେଇଛି। ନିଜେ ଭଲ ନ ପିନ୍ଧି ତାକୁ ପିନ୍ଧିବାକୁ ଦେଇଛି। ସାତ ଜନ୍ମ ତା ସାଥିରେ ରହିବି, କେବେ ବି ତା ହାତ ଛାଡ଼ିବିନି ବୋଲି ମୋ ଜୀବନଠାରୁ ବି ମୁଁ ଅଧିକ ଭଲ ପାଉଥିଲି। ହେଲେ ସେ ମୋ ସାଙ୍ଗରେ କ'ଣ କଲା? ମୋତେ ଧୋକା ଦେଲା, ମୋ ସହ ବିଶ୍ୱାସଘାତକତା କଲା। ଶେଷରେ ମୋ ପିଠି ପଛପଟେ ଏତେ ବଡ଼ ଗେମ୍ ଖେଳିଦେବ ବୋଲି ମୁଁ କେବେ ଭାବିନଥିଲି। ମାନୁଛି, ତା ତୁଳନାରେ ମୁଁ ଏତେ ସୁନ୍ଦର ନଥିଲି, ଏତେ ଗୋରା ବି ନଥିଲି। ହଁ, ମୁଁ ଅସୁନ୍ଦର ହେଲେ ମୋ ହୃଦୟଟା ଅସୁନ୍ଦର କି କଳା ନୁହେଁ ନା? ସିଏ ଥରୁଟିଏ ବି ଏ ସ୍ୱାମୀର ଦରଦୀ ହୃଦୟର କଥାକୁ ପଢ଼ିପାରିଲାନି କି ବୁଝି ବି ପାରିଲାନି। ତାକୁ ଖୁସି କରିବା ପାଇଁ ମୁଁ କେତେ ଧାର କରଜ କରି ତାର ସବୁ ଅଭାବ ଦୂର କରିଛି। ଶେଷରେ ମୁଁ ଧାର କରଜରେ ବୁଡ଼ିକି ଥିବାବେଳେ ସେ ଅନ୍ୟ ଟୋକାଙ୍କୁ ଧରି ଘର ଭିତରେ ରୋମାନ୍ସ କରୁଛି, ଉଲଗ୍ନ ହୋଇ ତାଙ୍କୁ ଦେହ ଦାନ କରୁଛି। ଆପଣ କହିଲେ, କେଉଁ ସ୍ୱାମୀ ବା ଏକଥା ସହିପାରିବ? ଆଉ ଏ କଥାର ମୁଁ ବିରୋଧ କରିବାରୁ ସେ ତା କାମନା ନିଆଁରେ ଅନ୍ଧ ହୋଇ ମୋତେ ଜୀବନରୁ ମାରିଦେଲା। ମୋ ଖାଇବାରେ ବିଷ ଦେଇ ମୋତେ ମାରିଦେଲା। ହେଲେ ମୋର ଏଥିରେ କେଉଁଠି ଦୋଷ ଥିଲା? ତାକୁ ଆଖି ବୁଜି ବିଶ୍ୱାସ କରିବା ମୋର ଭୁଲ ନା ତାକୁ ଜୀବନରୁ ଅଧିକ ଭଲ ପାଇବା ମୋର ଭୁଲ? କାହିଁକି ସେ ମୋତେ ଏପରି ଶାସ୍ତି ଦେଲା? ହଉ, ସେ ମୋ ସହ ଯେଉଁ ବେଇମାନି କରିଛି ନା, ତା କର୍ମର ଫଳ ଭଗବାନ ତାକୁ ନିଶ୍ଚୟ ଦେବେ। ଯନ୍ତ୍ରଣାରେ ଛଟପଟ ହୋଇ ସେ ମରିବ। ସେ କେବେ ହେଲେ ଶାନ୍ତିରେ ରହିପାରିବନି। ପ୍ରତି ମୁହୂର୍ତ୍ତରେ ତା ପାପ ପାଇଁ ସେ ପସ୍ତେଇବ। ଏ ହେଉଛି ସ୍ତ୍ରୀର ପ୍ରତାରିତ ହୋଇଥିବା ଜଣେ ସ୍ୱାମୀର ଅଭିଶାପ। ଆଉ ଏ କଳଙ୍କିନୀ ସ୍ତ୍ରୀ ଉପଯୁକ୍ତ ଶାସ୍ତି ନ ମିଳିବା ଯାଏଁ ମୋର ଏ ଆତ୍ମାକୁ କେବେ ହେଲେ ଶାନ୍ତି ମିଳିବନି। ମୁଁ ଏମିତି ଅତୃପ୍ତ ଆତ୍ମା ହୋଇ ଚାରିଆଡ଼େ ଘୁରି ବୁଲୁଥିବି।
ଘୋଡ଼େଇ ହେଇଛି, ନେଇକି ଗାଡି ଭିତରେ ନେଇଯାଇଛି। ମୁଁ କହିଲି, ତମେ ଟିକେ ଗାଡି ଟିକେ ରଖ, ଆଉ କି ଗାଡି ରଖିଲାନି, ନେଇ ପଳେଇଲା। ଆଉ ତା ଭାଇ ଥିଲା, ତା ଭେଣେଇ ଥିଲା, ଡକ୍ଟର ବି ଏଇଠି ଥିଲା। ମୋ କଥା ଶୁଣିଲାନି, ଗାଡି ଦେଖିବାକୁ ଦେଲାନି, ଗାଡି ନେଇକି ପଳେଇଛି।
ତମର କଣ ସନ୍ଦେହ ହଉଛି?
ମୋର ସନ୍ଦେହ ଅଛି ମାରିକି ପଠେଇ ଦେଇଛି। ତା ଭାଇ, ଭେଣେଇ ଆଉ ସେ ମାରିକି ପଠେଇ ଦେଇଛି। ତା ଭାଇ, ତା ଭେଣେଇ ଯଦି କଣ୍ଟାଫାଟିଆରୁ ଏଠି ଆସି ଆମେ ଆସି ଦେଖୁଛୁ ସେ ନେଇକି ପଳେଇଲା। ଗାଡି ରଖିବାକୁ ଦେଲାନି କାହିଁକି?
ଆଣିଛନ୍ତି ଜାଣିଛନ୍ତି?
ମୁଁ ନିଜେ ଆଣିଛି।
ଋଣ କାହା ପାଖରୁ ଆଣିଛି ସେ?
ଲୋକମାନଙ୍କଠୁ ମୁଁ ନିଜେ ଆଣିଛି ଋଣ। ଆଣିକି ମୋ ସ୍ୱାମୀଙ୍କୁ ଦେଇଛି। ମୋ ସ୍ୱାମୀ ସେସବୁ ଋଣକୁ ନ ସୁଝି ପାରିକିରି ଝଗଡ଼ା ଝାଟି ସବୁବେଳେ, ଇନକମ୍ କଲେନି, ଘରେ ବସି ରହିଲେ, ମଦ ପିଇକି ମାରପିଟ କଲେ ସବୁଦିନ। ଏମିତି ଗୋଟେ ଦିନ ବି ଫାଙ୍କା ଯାଏନି। ସେଇ ଋଣ ଫିଣ ନେଇକିରି ଝଗଡ଼ା ଝାଟି ସ୍ୱାମୀ ଭିତରେ ଭିତରେ ସେ ମୋତେ ବାଡ଼େଇ ପିଟା କରିକିରି କେମିତି କ'ଣ ପିଇଛି କି ଭଲ ମନ୍ଦ ମୁଁ ଜାଣିନି।
ତାପରେ ମେଡିକାଲ ନେଲ?
ମୁଁ ମେଡ଼ିକାଲ ନେଇନି। ମୁଁ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ଆଗେ ଜଣେଇଛି, ମୋ ଦେଢ଼ଶୁର ଆଉ ମୋ ଯାଆଙ୍କୁ ଆଗେ ଜଣେଇଛି। ମୋ ଦେଢ଼ଶୁର କହିଲେ ଯେ ବାପାଙ୍କୁ କୁହ। ମୁଁ ଆସିକି ମୋ ଶ୍ୱଶୁରଙ୍କୁ ଜଣେଇଛି। ମୋ ଶ୍ୱଶୁରଙ୍କୁ ଜଣେଇଲା ପରେ ସେମାନେ କେହି ଆସିଲେନି। କହିଲେ କ'ଣ ନା ଯେ ତମ ବାପାଙ୍କୁ କୁହ, ତମ ବାପା ନେଇଯିବେ। ସେ ଯେତେବେଳେ ଏଇ କଥା କହିଲେ, ମୁଁ ଆଉ ମୋ ବାପାଙ୍କୁ ବି କହିନି, ବାପାଙ୍କୁ କହିନି। ମୁଁ ଏଠି ଜଣେ ଡକ୍ଟର ହେବେ, ଯେଉଁ ଆମର ଏଠି ପଲାର ଡାକ୍ତର ଅଛନ୍ତି ଜଣେ, ତାଙ୍କୁ କହିଲି ଯେ ଭାଇ, ଏମିତି ଏମିତି କଥା, ଗାଡ଼ି ଫାଡ଼ି କେଉଁଠି କ'ଣ ପାଇବି, ଠିକ୍ କରିଦିଅନ୍ତୁ। ସେ ଜଣକୁ ସେପଟେ ଜାଣି ଶୁଣିକିରି ଫୋନ୍ କଲେ, ଗାଡ଼ିବାଲା ବି ଆସିଲେ। ଆସିଲା ପରେ ମୋ ନିଜ ଭେଣେଇକି ଫୋନ୍ କଲି କଣ୍ଡାପାଟିଆରେ, ସେ କହିଲେ ଆସିବନି। ମୁଁ କହିଲି ଭାଇ, ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ଆଉ ସେମାନେ ଆସିଲେ। ଆସିଲା ପରେ ଏଠି ମୁଁ ତାଙ୍କୁ ମେଡ଼ିକାଲ ନେଇଯିବି, ମୋ ବଡ଼ ଯା ଘଣ୍ଟେ ଗାଡ଼ି ଅଟକେଇ ଦେଇଛନ୍ତି ପୁରା, ହେଲା, ପୁରା ଘଣ୍ଟେ ଗାଡ଼ି। ଆଉ ମୁଁ ମିଛ କଥା କହୁଛି? ଆଉ ଯୋଉ ଗାଡ଼ିବାଲା ଆସିଥିଲେ, ସେ ଗାଡ଼ିବାଲା ବି ଡକାଯାଉ ଆଉ ସେ ଡକ୍ଟରଙ୍କୁ ବି ଡକାଯାଉ, ହେଲା, ଡକାଯାଉ। ମୁଁ ମିଛ କହୁଛି କି ସେମାନେ ମିଛ କହୁଛନ୍ତି, ସେଇଠି ପ୍ରମାଣ ହେଇଯିବ। ଘଣ୍ଟେ ଏଠି ଗାଡ଼ି ଅଟକେଇ ଦେଇଛନ୍ତି। କହିଲା ଲୋକ ଯିବ। ମୋ ସାନ ଖୁଡ଼ି ଆସିଲେ। ଆସିଲା ପରେ କହିଲୁ ଯେ ଗାଡ଼ିଟା ବୁଲେଇ ନେଇ ଆସୁ, ତମେ ଯିବ।
ହଁ ଆଜ୍ଞା, ମନରେ ଏମିତି କିଛି କଥା ଭାବି ମୃତ ସ୍ୱାମୀର ଆତ୍ମା ଘୁରି ବୁଲୁଥିବ ଆଉ ନ୍ୟାୟ ପାଇବା ପାଇଁ ବିକଳ ହେଉଥିବ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ। ଉକ୍ତ ଗାଁର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗ୍ରାମର ଝିଙ୍କି କରଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ହସ ଖୁସିରେ ଚାଲିଥିଲା। ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ଖୁସି ହେଉଥିଲେ ପରିବାର ଲୋକେ। କିନ୍ତୁ ହଠାତ୍ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଲା। ଦାମ୍ପତ୍ୟ ଜୀବନରେ ପରପୁରୁଷର ଏଣ୍ଟ୍ରିକୁ ସହିପାରୁନଥିଲା ସ୍ୱାମୀ। ଏଥିପାଇଁ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା। ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖୁଥିବାରୁ ସ୍ୱାମୀ ଏହାକୁ ବିରୋଧ କରିବାରୁ ସ୍ତ୍ରୀ ସ୍ୱାମୀର ଖାଇବାରେ ବିଷ ଦେଇ ମାରି ଦେଇଥିବା ରାମକୃଷ୍ଣଙ୍କ ମା କହିଛନ୍ତି। ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ରାମକୃଷ୍ଣଙ୍କ ବାପା ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ସ୍ତ୍ରୀର କହିବା କଥା ଯେ ସ୍ୱାମୀ ଅନେକ ଆଡ଼େ ଧାର କରଜ କରିଥିଲେ, ତାକୁ ସୁଝି ନ ପାରିବାରୁ ସେ ବିଚଳିତ ହୋଇ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ମୃତ ରାମକୃଷ୍ଣଙ୍କ ମରଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦେଇ ଦୋଷୀକୁ ଉଚିତ ଦଣ୍ଡବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁ ରାସ୍ତା ଅବରୋଧ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ମୃତ ରାମକୃଷ୍ଣଙ୍କୁ ପୋଲିସ କ'ଣ ନ୍ୟାୟ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆମର ଏପରି ସ୍ତ୍ରୀମାନଙ୍କୁ ଗୋଟିଏ ଅନୁରୋଧ, ନିଜ ଯୌବନର ଭୋକ ମେଣ୍ଟାଇବାକୁ ଯାଇ ଏପରି ଅମଣିଷଙ୍କ ପରି କାମ କରନ୍ତୁ ନାହିଁ। ଯାହାକୁ ବାହା ହୋଇଛନ୍ତି ସେ ଯେମିତି ବି ହେଉନା କାହିଁକି, ତା ସହ ସାରା ଜୀବନ ସୁଖରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ମିଛି ମିଛିକା ରୂପ ଯୌବନ କେତେ ଦିନ ପାଇଁ? ଆଜି ଅଛି ତ କାଲିକି ନାହିଁ। ବୁଢ଼ା ବୁଢ଼ୀ ହୋଇଗଲେ ସେ ସୁନ୍ଦର ରୂପ ଯୌବନ ସବୁ କିଛି ଚାଲିଯିବ, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ। ତେଣୁ ଏହାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ କି ଏପରି ଘୃଣ୍ୟ କାମ କରି କାହାର ଜୀବନ ନିଅନ୍ତୁ ନାହିଁ। ନିଜ ସ୍ୱାମୀଙ୍କୁ ସଦାବେଳେ ଭଲ ପାଇବା ଦିଅନ୍ତୁ ଓ ତାଙ୍କ ସହ ହସ ଖୁସିରେ ସଂସାର କରନ୍ତୁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.